Good morning Odisha. ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଭାରତ ଓ ଚୀନ ସୀମାରେ ଧୀରେ ଧୀରେ ସ୍ଥିତି ଗମ୍ଭୀର ହେବାକୁ ଲାଗିଛି। ଭାରତ ସୀମା ସୁରକ୍ଷା ଘନ ଘନ ବୈଠକ କରୁଛନ୍ତି। ଚୀନର ହରକତ ଦେଖି ପ୍ରଧାନମନ୍ତ୍ରୀ ମୋଦି ବୈଠକ କରିଥିଲେ। ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଅନ୍ୟପକ୍ଷରେ ଚୀନ ମଧ୍ୟ ତା ସୀମାକୁ କଡ଼ା ନଜରରେ ରଖିଛି। ଭାରତ ସହ ସୀମା ବିବାଦ ଏବଂ ଆମେରିକା ସହିତ କରୋନା ବିବାଦକୁ ନେଇ ଚୀନ ସରକାର ସୀମାରେ ସେନାକୁ କଡ଼ା ଟ୍ରେନିଂ ଦେଇଛନ୍ତି। ଆଗାମୀ ଦିନରେ ଯୁଦ୍ଧ ପ୍ରସ୍ତୁତିରେ ନେଇ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ଏବଂ ଚୀନ ସୀମାରେ ବିବାଦକୁ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଯୁଦ୍ଧର ପରିସ୍ଥିତି ସମ୍ଭାବନା ସୃଷ୍ଟି କରୁଛି। ଆଜିଠାରୁ ସବୁ ହୋଟେଲ ଖୋଲିବ। ରାଜଧାନୀରେ ତାରକା ଏବଂ ଅନ୍ୟ ହୋଟେଲ ସବୁ ଖୋଲା ରହିବ। ବିଏମ୍ସି ସୂଚନା ଏବଂ ଅନ୍ୟ କିଛି ନୂଆ ଗାଇଡ଼ଲାଇନ୍ ସହିତ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି। ଆସିଲା ଖୁସି ଖବର। ରାସନ କାର୍ଡ଼ ଥିବା ନଥିବା ହିତାଧିକାରୀମାନଙ୍କୁ ପୁଣି 2 ମାସ ପାଇଁ ମିଳିବ ରାସନ କାର୍ଡ଼ ସାମଗ୍ରୀ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମିଳିବ ରାସନ ସାମଗ୍ରୀ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ସହରରେ ରହୁଛନ୍ତି, ସେମାନେ ଅନଲାଇନରେ ଏବଂ ଯେଉଁମାନେ ଗ୍ରାମରେ ରହୁଛନ୍ତି, ସେମାନେ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ସହିତ ଯୋଗାଯୋଗ କରି ରାସନ କାର୍ଡ଼ ବନାଇ ପାରିବେ। ଏବେ ଆପ୍ଲାଏ ପ୍ରକ୍ରିୟା ଜାରି କରାଯାଇଛି। ଜୁଲାଇ ମାସରୁ 2 ମାସ ପାଇଁ ମିଳିବ ରାସନ ସାମଗ୍ରୀ। ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ବଡ଼ ଖବର। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ଦର ବୃଦ୍ଧି କରିଛନ୍ତି ସରକାର। ମାଧ୍ୟମିକ ପିଲାମାନଙ୍କର ଆଗରୁ ଦିଆଯାଉଥିବା ମିଲ୍ ପିଛା 4 ଟଙ୍କା 92 ପଇସାରୁ ବର୍ତ୍ତମାନ ପାଇଁ 5 ଟଙ୍କା 42 ପଇସା କରିଛନ୍ତି। ଉଚ୍ଚ ମାଧ୍ୟମିକ ପିଲାମାନଙ୍କ ପାଇଁ ଆଗରୁ 7 ଟଙ୍କା 36 ପଇସା ଥିବାବେଳେ ବର୍ତ୍ତମାନ ପାଇଁ 8 ଟଙ୍କା 10 ପଇସା କରାଯାଇଛି। ଏହି ବୃଦ୍ଧି ଏପ୍ରିଲ 1ରୁ ସବୁ ସ୍କୁଲରେ କାର୍ଯ୍ୟକାରୀ କରାଯିବ। କାଲିଠାରୁ ଗଡ଼ିବ ଘରୋଇ ବସ୍। କରୋନା ନିୟମ ମାନି କାଲିଠାରୁ ଚଳାଚଳ ହେବ ଘରୋଇ ବସ୍। ପରିବହନ ବିଭାଗ କହିଲା, ବସ୍ ଭଡ଼ା ବଢ଼ିବ ନାହିଁ।
ପଶ୍ଚିମ ଭାରତରେ ଚାଷୀଙ୍କ ନିଦ ଉଡ଼ାଇ ଦେଉଛି ପଙ୍ଗୁପାଳ। ଏକର ଏକର ଫସଲ ନଷ୍ଟ କରିଦେଉଛନ୍ତି। ଯଦି ଓଡ଼ିଶାକୁ ମାଡ଼ି ଆସନ୍ତି, ସେଥିପ୍ରତି କୃଷି ବିଭାଗ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଲିମ୍ବପତ୍ର ଛିଞ୍ଚନ ଏବଂ ଟିଣ ବାଡ଼େଇ ପଙ୍ଗୁପାଳକୁ ପ୍ରତିରୋଧ କରାଯାଇପାରିବ। ଏଥିସହିତ ଡରିବାର କୌଣସି କାରଣ ନାହିଁ ବୋଲି ସରକାର କହିଛନ୍ତି। ଏଥିପ୍ରତି ସରକାର ପ୍ରସ୍ତୁତ ଅଛନ୍ତି।
ରାତି 1ଟାରୁ ସ୍ନାନଯାତ୍ରା ପହଣ୍ଡି। ସ୍ନାନଯାତ୍ରା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସ୍ନାନଯାତ୍ରାରେ ପହଣ୍ଡି 1ଟାରୁ 4ଟା ମଧ୍ୟରେ ହେବାକୁ ସ୍ଥିର କରାଯାଇଛି। ସ୍ନାନଯାତ୍ରା ବିଧି ପାଳନ 7:30ରୁ 9:30 ଯାଏଁ। ଦିନ 1:30ରୁ ଛେରା ପହଁରା ନୀତି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ହାତୀବେଶ ନୀତି। ବାହୁଡ଼ା ପହଣ୍ଡି ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ କରାଯିବ। ଚଳିତ ବର୍ଷ ସାହାଣ ମେଳା ଦର୍ଶନ ବନ୍ଦ କରିବା ନେଇ ସୂଚନା ଦିଆଯାଇଛି। ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।